ମାଣ୍ଡିଆ ଟୁଣକେ ଯେତକି ସୁଆଦ, ଦେହର ଲାଗି ବିଲ୍ ହେତକି ଭଲ୍। ଧୀରେ ଧୀରେ କରି ସାଧାରଣ ଲୋକଙ୍କର ଖାଦ୍ୟ ଥାଲିନୁ ହଜବାର ଲାଗି ଲାଗିଥିବାର ଇ ମାଣ୍ଡିଆକେ ଫେର୍ ଘାଏ ଏଥି ସାମିଲ କରାବାର ଲାଗି ରାଜ୍ୟ ସରକାରଙ୍କର ମିଲେଟ ମିଶନ ଅଭିଯାନ। ଆର୍ ଇ ଅଭିଯାନକେ ସଫଲ କରାବାର ସାଙ୍ଗେ ଇତାର ଉପକାରିତା ବାବଦେ ଲୋକଙ୍କୁ ସଚେତନ କରାବା ମିଲି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାରର ପହରା। ମଗଶିର ମାସର ପହିଲା ଗୁରୁବାର ମାଣ୍ଡିଆ ଦିବସ। ଜିଲ୍ଲା ସ୍ତରନେ ରାଜ୍ୟବାସୀ ମାନବେ ଇ ମାଣ୍ଡିଆ ଦିବସ। ପହିଲାନୁ ଇ ନେଇକରି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍। ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ମିଲେଟ ମିଶନ ଅଭିଯାନ ହେଇଥିଲା, ଆର୍ ଇହାଦେ ଇତାକେ ବୃହତ୍ତର କରବାର୍ ଲାଗି ମାଣ୍ଡିଆ ଦିବସ ମାନୁଛନ୍। SHG ମା ମାନେ ଇତାର ଗୁରୁ ଦାୟିତ୍ୱ ନେଇଥିଲେ, ଆର୍ ଇହାଦେ ଏଥିରେ ଯୁଡ଼ି ହେଇଛେ ମାସ୍କଟ ମିଲି। କେତେବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ମିଲେଟ୍ ଥାଲି ଧରିକିରି ବୁଝଉଛେ ଲୁକ୍କୁ, ତ ଫେର୍ କେତେବେଲେ ହକି ଜର୍ସି, ହକି ଷ୍ଟିକ୍ ଧରିକିରି ମିଲେଟ୍ନୁ ପ୍ରସ୍ତୁତ ଆଇଟମ୍ ଚଖଉଛେ। ମିଲି ହେଉଛେ ଓଡିଶା ମିଲେଟ ମିଶନର ମାସ୍କଟ। 2023କେ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଥିବାର ବେଲକେ ମିଲି ଏଥିରେ ମୁଖ୍ୟ ଭୂମିକା ନେବା। 2023 ଜାନୁଆରୀନୁ ଓଡ଼ିଶାନେ ପୁରୁଷ ହକି ବିଶ୍ୱକପ୍ ବିଲ୍ ଖେଲାଯାଉଛେ, ଆର୍ ଏଠାନେ ଭିଲ୍ ମିଲି ମିଲେଟର ପ୍ରଚାର ପ୍ରସାରନେ ଲାଗବା। ମିଲେଟ୍ ମାସ୍କଟ ଭାବେ ମିଲିକେ ନିଆଯାଇଥିବାର ନେଇକରି ରାଜ୍ୟ କୃଷି ବିଭାଗ ଆଡୁ କୁହାଯାଇଛେ। ଭର୍ଚୁଆଲ ମାଧ୍ୟମନେ ଭିନ୍ନ ଭିନ୍ନ ଭଏସ ଓଭର ଭିଡିଓ ମାଧ୍ୟମନେ ମାଣ୍ଡିଆ ବାବଦେ କହେବା ମିଲି। ମିଲେଟର ପ୍ରଚାର ପ୍ରସାର ଲାଗି ମିଲିର ପୋଷ୍ଟର, ବ୍ୟାନର ସବୁନେ ଲାଗବା ଆଗକେ। ମଗଶିର ଗୁରୁବାର ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜା ରହିଥିବାନୁ ଇଦିନେ ମାଣ୍ଡିଆ ଦିବସ ମନାଯିବାର ନେଇକରି ନିଷ୍ପତ୍ତି ନିଆଯାଇଥିଲା। ଅନ୍ନଦାତ୍ରୀଙ୍କର ପୂଜାନେ ହଜିଯାଉଥିବାର କ୍ଷୁଦ୍ର ଶସ୍ୟର ପୁନରୁତ୍ଥାନ ଲାଗି ପ୍ରୟାସ କରାଯାଉଛେ। 2017ନେ ପହିଲା କରି ମୁଖ୍ୟମନ୍ତ୍ରୀ ମିଲେଟ ମିଶନ ଅଭିଯାନ ମୂଲ କରିଥିଲେ, ଯେନ୍ଟା ଇହାଦେ 30 ଜିଲ୍ଲାନେ କାର୍ଯ୍ୟକ୍ଷମ ହେଉଛେ। ମାଣ୍ଡିଆ ଚାଷୀମାନେ ଇଆଡ଼ୁ ଉପକୃତ ହେଇପାରୁଛନ୍, ନିଜର ପରିଶ୍ରମର ଠିକ୍ ମୂଲ୍ୟ ଭିଲ୍ ପାଇପାରୁଛନ୍। ସିଆଡ଼େ ମାଣ୍ଡିଆ ଚାଷ ଲାଗି ମିଲୁଥିବାର ପ୍ରୋତ୍ସାହନ ରାଶିକେ ଭିଲ୍ ବଢ଼େଇ ଦିଆଯାଇଛେ। ହେକ୍ଟର ପିଛା 10,000 ବଦଲେ 26,500 ଟଙ୍କା ଏତକର ଦିଆଯିବାର ନେଇକରି ନିଷ୍ପତ୍ତି ନିଆଯାଇଛେ। ସେନ୍ତା 3 ବଛର ବଦଲେ 5 ବଛର ତକ୍ ଚାଷୀ ତାର ଲାଭ ଉଠେଇ ପାରବେ। ମିଲେଟ୍କେ ନେଇକରି ବହୁତ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରାଯାଉଛେ ରାଜ୍ୟ ସରକାରଙ୍କର ଆଡ଼ୁ। ମିଲେଟ୍ନୁ ରକମ ରକମର ସୁଆଦିଆ ଖାନା ତିଆରି ହେଇପାରୁଥିବାର ବେଲକେ SHG ମା ମାନେ ଇଆଡ଼ୁ ରୋଜଗାର ପାଇଛନ୍। Millet tiffin centre, bakery, cafe ଖୋଲିକିରି ଭଲ୍ ଦୁଇ ପଇସା କମେଇ ପାରୁଛନ୍ ଏମାନେ। ମିଶନ ଶକ୍ତି ଆଡ଼ୁ ମା ମାନଙ୍କୁ ଏଥିର୍ଲାଗି ଟ୍ରେନିଂ ଭିଲ୍ ଦିଆଯାଉଛେ। ଇଆଡ଼ୁ ଏମାନେ ରକମ ରକମର ମିଠା, ସେଉ, ମିକ୍ସଚର ଇ ସବୁ କିଛି ତିଆର କରୁଛନ୍। ଆଗକେ ମିଲେଟ୍କେ ନେଇକରି ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ ରହିଛେ, ଯେନ୍ ଆଡ଼ୁ ଇତାର ଆହୁରି ପ୍ରଚାର ପ୍ରସାର ହେଇପାରବା। ରାଜ୍ୟ ସରକାର ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ଦେବାର ସାଙ୍ଗେ ମିଲେଟର ପ୍ରଚାର ପ୍ରସାର ଦିଗନେ ଲାଗିଛନ୍। ଏଥିର୍ଲାଗି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହାତକେ ନଉଛନ୍। ଆର୍ ଇହାଦେ ମାସ୍କଟ ଭାବେ ମିଲିକେ ନିଆଯାଇଥିବାର ବେଲକେ ଇତାକେ ନେଇକରି ସାଧାରଣ ଲୋକଙ୍କର ଭିତରେ କେତନି ଉଷ୍ଣାକି ଦେଖବାର୍ ଲାଗି ମିଲିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଲେଖୁନ୍। ଜୁହାର।